ଶିମିଳିପାଳରେ ପଥର ମାଫିଆ। ବ୍ୟାଘ୍ର ଅଭୟାରଣ୍ୟର ବୁକୁ ଫଟାଇ ଲୁଟୁଛନ୍ତି ମାଫିଆ। ବନ ବିଭାଗର କାର୍ଯ୍ୟାଳୟର ଚାରିପଟେ ବନାଇଛନ୍ତି ପଥର ଗୋଦାମ। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବା ଏଭଳି ଅଭୟାରଣ୍ୟ ଅଞ୍ଚଳରେ କିଭଳି ବନ ବିଭାଗ କରୁଛି ସୁରକ୍ଷା ଆଉ କେତେ ସକ୍ରିୟ ମାଫିଆ, ତାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଶିମିଳିପାଳର eco sensitive area, buffer zone ଆଦି ଅଞ୍ଚଳରେ ଚାଲିଛି ପାହାଡ଼ ବ୍ଲାଷ୍ଟିଂ।
ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେଉଁଭଳି ଭାବରେ ପଥର ପିଟା ଯାଉଛି। ଜଙ୍ଗଲ ବିଭାଗ କହୁଛି ଯେ ଆମେ ବନ ସୁରକ୍ଷା ସପ୍ତାହ ପାଳନ କରୁଛୁ, ଆମେ କିଭଳି ଭାବରେ ଜଙ୍ଗଲକୁ ରକ୍ଷା କରାଯାଇପାରିବ ତାହା ଉପରେ ଧ୍ୟାନ ଦେଉଛୁ। କିନ୍ତୁ ଗୋଟେ ବ୍ୟତିକ୍ରମର ବିଷୟ ହେଉଛି ଯେ ଜଙ୍ଗଲ ଭିତରେ ପୁଣି ଶିମିଳିପାଳ ପାଦଦେଶରେ ଏଇଭଳି ଭାବରେ ପଥର ଫଟାଯିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବିଡ଼ମ୍ବନାର ବିଷୟ। ମୋ ପଛପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏପାଖେ ଦେଖନ୍ତୁ, ଯେଉଁ ଓଡ଼ିଶା ସରକାର ବନ ବିଭାଗ ଦ୍ୱାରା ଯେଉଁ ବନ ସୁରକ୍ଷା ସମିତି ପାଇଁ ଯେଉଁ ଘର ନିର୍ମାଣ ହେଇଛି, ଆପଣ ସେ ଘରର ଦୃଶ୍ୟ ଦେଖିପାରୁଥିବେ। ଯେଉଁ ଘର ନିର୍ମାଣ ହେଇଛି ସେ ଘର ଅଛି ସାମ୍ନାରେ, କିନ୍ତୁ ସେଇ ଘର ସାମ୍ନାରେ ହିଁ ସେମାନେ ଯେଉଁ ମାଫିଆମାନେ ରହିଛନ୍ତି, ପଥର ମାଫିଆମାନେ, ସେମାନେ ପଥର ଫଟଉଛନ୍ତି ଏବଂ ଯେଉଁ ବେଆଇନ ଲଘୁ ଖଣିଜ ପଦାର୍ଥ ରହିଛି ତାହାକୁ ଚୋରାଚାଲାଣ କରୁଛନ୍ତି। ମୁଁ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ବନ ସୁରକ୍ଷା ସମିତି ଘର। ଘର ଭିତରେ ଆପଣ ଦେଖିପାରୁଥିବେ କବାଟ ଖୋଲା ଯାଇଛି, ପୁରା ଘର ଫାଙ୍କା ପଡ଼ିଛି, ଉପରେ ତାର ଝୁଲିଛି, ଫ୍ୟାନ୍ ନାହିଁ। ଯେଉଁ ସବୁ ଲାଇଟ୍ ଲାଗିଥିଲା ବା ଫ୍ୟାନ୍ ଲାଗିଥିଲା ତାହା ବର୍ତ୍ତମାନ ସବୁ ଏଠି ନାହିଁ। ଏଠି କୌଣସି ଷ୍ଟାଫ୍ ବି ମଧ୍ୟ ନାହାନ୍ତି। ଏହା ପାଇଁ ଉତ୍ତରଦାୟୀ କିଏ ରହିବ? ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣ ଫରେଷ୍ଟରଙ୍କ କଥା କୁହନ୍ତୁ, ରେଞ୍ଜରଙ୍କ କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ଙ୍କ କଥା କୁହନ୍ତୁ, ସେମାନେ ଉତ୍ତରଦାୟୀ ରହିବେ ନା ବନ ବିଭାଗର ଯେଉଁ ଉପରସ୍ଥ କର୍ମଚାରୀମାନେ ଅଛନ୍ତି ସେମାନେ ରହିବେ? ନିଶ୍ଚିତ ଭାବରେ ଏଇଭଳି ଭାବରେ ଯଦି ପଥର ଫଟାଯାଏ, ଶିମିଳିପାଳ ଜଙ୍ଗଲରେ ଯଦି ଏଇଭଳି ଭାବରେ ପଥର ଫଟାଯାଏ, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲର ଅବସ୍ଥା ଏବଂ ଜଙ୍ଗଲ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ନିଶ୍ଚିତ ଭାବରେ ଥୟ। ଆମେ ଯେତେବେଳେ ଆଜି ଆସିଥିଲୁ, କନକ ନ୍ୟୁଜ୍ ଯେତେବେଳେ ପହଞ୍ଚିଥିଲା ଏଇ ସ୍ଥାନରେ, ବହଳଦାର ଯେଉଁ ଗ୍ରାମ ଅଛି, ବହଳଦା ଗ୍ରାମ, ବଡ଼ପଥରା ଅଞ୍ଚଳର ସେ ସ୍ଥାନରେ ଯେତେବେଳେ ପହଞ୍ଚିଥିଲା, ଏ ଚିତ୍ର ଦେଖି ନିଶ୍ଚିତ ଭାବରେ ଆମେ ବି ସ୍ତବ୍ଧ ହୋଇଥିଲୁ ଯେ ବନ ସୁରକ୍ଷା ସମିତି ଘର ସାମ୍ନାରେ ଏଇଭଳି ଭାବରେ ପଥର ପିଟାଯିବା ଏବଂ ଚୋରାଚାଲାଣ ହେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବନ ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ଯେତେବେଳେ ଜଙ୍ଗଲ ଭିତରେ ପଥର ପିଟା ଯାଉଛି, ନିଶ୍ଚିତ ଭାବରେ ହାତୀ ଚଳପ୍ରଚଳ ଅଞ୍ଚଳ ଏସବୁ ଅଞ୍ଚଳ, ନିଶ୍ଚିତ ଭାବରେ ଯେତେବେଳେ ଏଇ ଅଞ୍ଚଳରେ ପଥର ପିଟା ଯାଉଛି, ପଥର ଫଟା ଯାଉଛି, ସେତେବେଳେ ହାତୀମାନେ ଗାଁ ମୁହାଁ ଏବଂ ସହର ମୁହାଁ ହେବା ସ୍ୱାଭାବିକ। ଅନ୍ୟପଟେ ଯଦି ଆମେ ଦେଖିବା ପାଇଁ ଯିବା, ଯଦି ଏଇଭଳି ଭାବରେ ଜଙ୍ଗଲକୁ ନଷ୍ଟ କରାଯାଇ ପଥର ପିଟାଯିବ, ପଥର ଚୋରାଚାଲାଣ ହେବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଆପଣଙ୍କର ଆମେ କହିପାରିବା ଯେଉଁ ଗଛ ଯୋଗୁଁ ଆମେ ଯେଉଁ ସବୁ ପାଉଛୁ, ଉପକାର ପାଉଛୁ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କ୍ଷୁଣ୍ଣ ହେବ। ଇଏ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ, କେଉଁଭଳି ଭାବରେ ସବୁ ପଥରକୁ ପିଟାଯାଇ ଭଙ୍ଗାଯାଇ ଛୋଟ ଛୋଟ ଆକାର ଦିଆଯାଇଛି। କିଛି ସ୍ଥାନରେ ମେଣ୍ଟାଲ ମାନେ ମେଣ୍ଟାଲ କରାଯାଇଛି, ଯେଉଁ ଘର ମାନେ ଆପଣଙ୍କର ମେଣ୍ଟାଲିଂ ହୁଏ। କିଛି ସ୍ଥାନରେ ପଥରକୁ ଆହୁରି ଛୋଟ ଛୋଟ ମଧ୍ୟ କରାଯାଇଛି ପିଟିକି, ଯେଉଁଗୁଡ଼ାକୁ ଚିପ୍ସ ଭାବରେ ବ୍ୟବହାର କରାଯାଏ। ନିଶ୍ଚିତ ଭାବରେ ଏ ଚିତ୍ର ଦେଖିଲେ ହିଁ ଗୋଟେ ବନ ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ବନ ସୁରକ୍ଷା ସମିତି ଘର ସାମ୍ନାରେ ଏଇଭଳି ଭାବରେ ଯେଉଁ ମାଫିଆମାନେ ରହିଛନ୍ତି, ପଥର ମାଫିଆମାନେ ରହିଛନ୍ତି, ସେମାନେ ପଥର ପିଟିବେ, ଜଙ୍ଗଲରେ ଗଛ ସଫା କରିବେ, ନିଶ୍ଚିତ ଭାବରେ ବନ ବିଭାଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଆମେ କହିପାରିବା, ଯେଉଁ ଅଧିକାରୀମାନେ ଏହି ଅଞ୍ଚଳରେ ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ ଏସବୁ ଚିତ୍ର ଦେଖିପାରୁନାହାନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।